ଫ୍ରେଣ୍ଡସ୍, ସୁନା ଓ ରୂପା ଦର ହ୍ରାସ ଘଟୁଥିବା ବେଳେ ଆଜି ସୁନା ଓ ରୂପା ଦରରେ କିଛିଟା ପରିବର୍ତ୍ତନ ଘଟିଛି। ସୁନା ଓ ରୂପା ଦର ଆଜି ବୃଦ୍ଧି ପାଇଛି। ତେବେ ସୁନା 10 ଗ୍ରାମ ପ୍ରତି କେତେ ଟଙ୍କା ବୃଦ୍ଧି ପାଇଛି ଏବଂ ରୂପା 1 କିଲୋ ପ୍ରତି କେତେ ଟଙ୍କା ବୃଦ୍ଧି ପାଇଛି, ମୁଁ ଆପଣଙ୍କୁ ଜଣାଇବି ଏହି ଭିଡ଼ିଓରେ। ତେବେ ଆସନ୍ତୁ ଆଜିର ସୁନା ଓ ରୂପାର ଅପଡ଼େଟ୍ ମୂଲ୍ୟ ଜାଣିନେବା। ତେବେ ସବୁଦିନ ସୁନା ଓ ରୂପାର ଅପଡ଼େଟ୍ ମୂଲ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି 1 ଗ୍ରାମ ରୂପାର ମୂଲ୍ୟ 59 ଟଙ୍କା 50 ପଇସା ରହିଥିବା ବେଳେ 8 ଗ୍ରାମ ରୂପାର ମୂଲ୍ୟ ରହିଛି 556 ଟଙ୍କା। ସେହିଭଳି 10 ଗ୍ରାମ ରୂପାର ମୂଲ୍ୟ ରହିଛି 695 ଟଙ୍କା ଓ 100 ଗ୍ରାମ ରୂପାର ମୂଲ୍ୟ ରହିଛି 6950 ଟଙ୍କା ଏବଂ 1 କିଲୋ ଚାନ୍ଦି ବା ରୂପାର ମୂଲ୍ୟ ଆଜି ରହିଛି 69,500 ଟଙ୍କା। ସେହିଭଳି ଆଜି 18 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 38,845 ଟଙ୍କା। ତେବେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 50,130 ଟଙ୍କା। ହେଲେ ଇନକ୍ଲୁଡ଼ିଂ GST ସହିତ ରେଟ୍ ଆସିବ 51,633 ଟଙ୍କା। ତେବେ ଆଜି 10 ଗ୍ରାମ ସୁନାରେ 480 ଟଙ୍କା ବୃଦ୍ଧି ଘଟିଛି। ସେହିଭଳି ଆଜି ଶୁଦ୍ଧ ସୁନା ବା 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 51,890 ଟଙ୍କା ଏବଂ ଆପଣଙ୍କୁ ଇନକ୍ଲୁଡ଼ିଂ GST ପଡ଼ିଯିବ 53,446 ଟଙ୍କା। 24 କ୍ୟାରେଟ୍ ସୁନାରେ ଆଜି 500 ଟଙ୍କା ବୃଦ୍ଧି ଘଟିଛି।